ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ମାର୍ଚ୍ଚ 9 ତାରିଖ, ରବିବାର। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ଉନ୍ନୟନ ସଚିବ ଅନୁ ଗର୍ଗଙ୍କ ମହିଳାଙ୍କ ପାଇଁ 500 ଟିପ୍ସ। 500 ଉପରେ ମହିଳାଙ୍କୁ ଗୁରୁତ୍ୱ ଦେଇ ପ୍ରତିକ୍ରିୟା ଦେଲେ ଅନୁ ଗର୍ଗ। ସୁଯୋଗ, ସକ୍ଷମ, ସୁରକ୍ଷା, ସମ୍ମାନ ଓ ସାମିଲ ଉପରେ ଗୁରୁତ୍ୱ ପାଇଁ କଲେ ଆଲୋଚନା। 1, ସୁଭଦ୍ରାରେ ମହିଳାଙ୍କୁ ଗୁରୁତ୍ୱ, ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ। 2ରେ ଶିକ୍ଷା, ସ୍କିଲ୍ ଡେଭଲପମେଣ୍ଟ, ସୁଦକ୍ଷା ସ୍କିମ୍ରେ ସୁଯୋଗ। 3ରେ ମହିଳାଙ୍କୁ ସୁରକ୍ଷିତ କରିବା ଦରକାର, ନହେଲେ ମହିଳାଙ୍କ ବିକାଶ ହୋଇପାରିବ ନାହିଁ, ଏଥିପାଇଁ ଶକ୍ତି ଆପ୍ ଲଞ୍ଚ। ସେହିପରି 4ରେ ମହିଳାଙ୍କୁ ସମ୍ମାନ ସହ ପ୍ରତ୍ୟେକ ଜିନିଷରେ ଆଗକୁ ନେବାକୁ ଅଛି। ଏବଂ 5 ନମ୍ବର, ବହୁତ ଦିନ ସମସ୍ତଙ୍କୁ ହିତାଧିକାରୀ ହିସାବରେ ଦେଖୁଛେ, କିନ୍ତୁ ଭାଗିଦାରୀ ଦରକାର, ଏଟା ଦରକାର, ସେଟା ଦରକାର, ଦେଇଦିଅ, ଏସବୁ ବନ୍ଦ କରି ମହିଳାମାନେ ସବୁ ଜିନିଷରେ ସାମିଲ ହେବା ପାଇଁ ଦରକାର। ପରବର୍ତ୍ତୀ ଖବର, ଖାତାକୁ ଆସିଲା ସୁଭଦ୍ରା ଟଙ୍କା, ଏମିତି କରନ୍ତୁ ଚେକ୍। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଗତକାଲି ଅର୍ଥାତ୍ ଶନିବାର ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ଏହି ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଅଟେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବିବେକ ବିହାରଠାରେ ଶୁଭାରମ୍ଭ କରି ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି। ଟଙ୍କା ଆସିଛି କି ନାହିଁ ଜାଣିବା ପାଇଁ ସରକାର ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ଯାଆନ୍ତୁ। ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ ପାଖରେ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ସାମ୍ନାରେ ଏକ ବିକଳ୍ପ ଖୋଲିବ, ଯେଉଁଥିରେ ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ଇ କେୱାଇସି ଷ୍ଟାଟସ୍, ଇ କେୱାଇସି ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି ଦେଖାଯିବ। ସର୍ବପରେ ଅବଶିଷ୍ଟ ହିତାଧିକାରୀଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକ ସାଙ୍ଗେ ତିନୋଟି କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଘର ଘର ବୁଲି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ମାର୍ଚ୍ଚ 31 ତାରିଖରେ ଆବେଦନ ପ୍ରକ୍ରିୟାକୁ ବନ୍ଦ ରଖି ସର୍ଭେ କରିବା ପାଇଁ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକାରୀମାନେ ଦ୍ୱାରକୁ ଦ୍ୱାର ଯାଇ 1 ଟୁ 1 ସର୍ଭେ କରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ଦେଲେ ନବୀନଙ୍କୁ ଟାର୍ଗେଟ କଲେ ସିଏମ୍, ନବୀନ କଲେ କାଉଣ୍ଟର ଆଟାକ୍। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ବାଣ୍ଟିବା ବେଳେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପୂର୍ବ ସରକାରରେ କେବଳ ସ୍ଲୋଗାନ ଚାଲିଥିଲା। 24 ବର୍ଷରେ ନବୀନ ସରକାର କେବଳ ସ୍ଲୋଗାନରେ ସୀମିତ ଥିଲେ। 9 ମାସରେ ଆମ ସରକାର କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଖାଲି ଏତିକି ନୁହେଁ, ବରଂ ଲଖପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଦେଶରେ ଦ୍ୱିତୀୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ନବୀନ ପଟ୍ଟନାୟକ କହିଛନ୍ତି, ମା ମାନେ ପରିବାରର ଶକ୍ତି, ସମାଜର ଶକ୍ତି। ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ଅନେକ ପଦକ୍ଷେପ ନେଇଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଡବଲ ଇଞ୍ଜିନ ସରକାର ଅପମାନ କରିଥିବା କହିଛନ୍ତି ନବୀନ ପଟ୍ଟନାୟକ। ଏହା ସହ ମିଶନ ଶକ୍ତି କାର୍ଯ୍ୟକ୍ରମ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିଛି। ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜେପି ସରକାର। ତେବେ ଦିନକୁ 27 ଟଙ୍କା ବା ନେଉଥିବା ଅଭିଯୋଗ କରିଛନ୍ତି ବିଜେଡି ସୁପ୍ରିମୋ। ଏହି ଯୋଜନାରେ କିଛି ଉପକାର ମହିଳାମାନେ ପାଇବେ ନାହିଁ ଓ ମହିଳାମାନଙ୍କୁ ରାଜ୍ୟ ସରକାର ବିଭ୍ରାନ୍ତି କରୁଥିବା କହିଛନ୍ତି ନବୀନ। ପରବର୍ତ୍ତୀ ଖବର, ଘର ଘର ବୁଲି ସମସ୍ତଙ୍କ ଆଧାର କାର୍ଡ ପ୍ରସ୍ତୁତ କର, ଜିଲ୍ଲାସ୍ତରୀୟ ଆଧାର ତଦାରଖ କମିଟି ବୈଠକ। ଗତକାଲି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଆଧାର ତଦାରଖ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କୁ ସ୍ୱାଗତ ଜଣାଇବା ସହ ଆଧାର ଯୋଗୁଁ କେମିତି ଜନସାଧାରଣ ବିଭିନ୍ନ ଯୋଜନାର ଲାଭ ପାଉଛନ୍ତି ଏବଂ ଆଧାର ସର୍ବଭାରତୀୟ ସ୍ତରରେ କିଭଳି ଏକ ବଳିଷ୍ଠ ପରିଚୟ ମାଧ୍ୟମରେ କାମ କରୁଛି, ସେ ବିଷୟରେ ମନ୍ତବ୍ୟ ପ୍ରଦାନ କରିଥିଲେ। ନୂଆପଡ଼ା ଏକ ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ ଏଠାକୁ ଅଧିକ ସଂଖ୍ୟାରେ ଆଧାର ଟିମ୍ର କର୍ମକର୍ତ୍ତା ପଠାଇ ଘର ଘର ବୁଲି ସମସ୍ତଙ୍କ ପାଇଁ ଆଧାର କାର୍ଡ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ନିୟମ, ଅନ୍ୟକୁ ସିମ୍ କି ମୋବାଇଲ ଦେଲେ ହୋଇପାରେ 3 ବର୍ଷ ଜେଲ୍। ଅନେକ ସମୟରେ ଆମେ ନିଜର ସିମ୍କୁ ଅନ୍ୟ କାହାକୁ ଦେଇଥାଉ। ତେବେ ଆପଣମାନେ ଜାଣନ୍ତି କି, ଅନ୍ୟକୁ ନିଜର ସିମ୍ କିମ୍ବା ମୋବାଇଲ ଦେବା ବହୁତ ବିପଜ୍ଜନକ ହୋଇପାରେ। ଯଦି ଆପଣଙ୍କ ସିମ୍ କି ମୋବାଇଲ ଅନ୍ୟ କେହି ବ୍ୟବହାର କରୁଛନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କର ଭୁଲ ବା ଅପରାଧ ପାଇଁ ଆପଣଙ୍କୁ ସଜା ଭୋଗିବାକୁ ପଡ଼ିବ। କେନ୍ଦ୍ର ସରକାର ଏନେଇ ଏକ ଆଡଭାଇଜାରୀ ଜାରି କରିଛନ୍ତି। ଯଦି ଏଭଳି ସ୍ଥିତିରେ କୌଣସି ଠକାମି, ସାଇବର ଅପରାଧୀ ବା ଅନ୍ୟ କୌଣସି ଖରାପ କାର୍ଯ୍ୟକଳାପ ହୁଏ, ତେବେ ସେଥିପାଇଁ ୟୁଜର ହିଁ ଦାୟୀ ରହିବେ। ଆଇନ ଅନୁସାରେ ଦଣ୍ଡ ବିଧାନ କରାଯିବ। ଅନ୍ୟ କେହି ଆପଣଙ୍କ ସିମ୍ ବା ମୋବାଇଲ ବ୍ୟବହାର କରୁଥିଲେ ବୋଲି ଯଦି ଆପଣ କୁହନ୍ତି, ତେବେ ତାହାକୁ ଗ୍ରହଣ କରାଯିବ ନାହିଁ।
ପରବର୍ତ୍ତୀ ଖବର, ସୁଭଦ୍ରା ସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ହଟହଟା। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଚାଲିଥିବା ବେଳେ ସିଟ୍ ଛାଡ଼ି ଚାଲିଗଲେ ବହୁ ମହିଳା। ନୟାଗଡ଼ରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ହଟହଟା। ସୁଭଦ୍ରା କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଚାଲିଥିବା ବେଳେ ସରକାରଙ୍କ ମିଛ ପ୍ରତିଶ୍ରୁତି ଏବଂ ଅବ୍ୟବସ୍ଥା ପାଇଁ ମହିଳାମାନେ ସିଟ୍ ଛାଡ଼ି ପଳାଇଥିଲେ, ଯାହା ଫଳରେ ଅସନ୍ତୋଷ ଦେଖାଯାଇଥିଲା। ଆୟୋଜିତ ଉତ୍ସବରେ କମ୍ ସଂଖ୍ୟକ ମହିଳା ଯୋଗଦେବା ଏବଂ ସିଟ୍ ଛାଡ଼ି ପଳାଇବା ପରେ ବିଜେପିର ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ନୟାଗଡ଼ର ବିଜେପି ନେତା ସନ୍ତୋଷ ପ୍ରଧାନ ଏବଂ ଅନ୍ୟମାନେ ପାଟିତୁଣ୍ଡ କରିଥିଲେ। ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ଖୋଲିବ ଶିଶୁ ବାଟିକା ଶ୍ରେଣୀ, କୁନି କୁନି ପିଲାଙ୍କୁ ଦିଆଯିବ ଯାଦୁପେଡ଼ି କିଟ୍। ଆସନ୍ତା ଏପ୍ରିଲ 2 ତାରିଖରୁ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖୋଲିବ ଶିଶୁ ବାଟିକା ଶ୍ରେଣୀ। ରାଜ୍ୟରେ 2025-26 ଶିକ୍ଷାବର୍ଷରୁ ଏଠାରେ 5ରୁ 6 ବର୍ଷ ବୟସର ପିଲାଙ୍କ ନାମଲେଖା ସହ ପାଠପଢ଼ା ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ଓ ପ୍ରକ୍ରିୟା ଆରମ୍ଭ କରିବାକୁ ଶିକ୍ଷା ବିଭାଗୀୟ କମିଶନର କମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ ଏକ ବିଜ୍ଞପ୍ତି ଜରିଆରେ ସମସ୍ତ ଜିଲ୍ଲାପାଳ, ଅଧ୍ୟକ୍ଷ ଏବଂ ସମଗ୍ର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଗୁରୁତ୍ୱ ଦିଆଯାଇ ଶିଶୁ ବାଟିକା ମାଧ୍ୟମରେ ଏକ ଅତିରିକ୍ତ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେଣୁ ଏହାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କାର୍ଯ୍ୟରତ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଭିତ୍ତିଭୂମିକୁ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା ହ୍ୱାଟ୍ସଅପ୍ ସରକାର। ରାଜ୍ୟରେ ଆରମ୍ଭ ହୋଇଛି ହ୍ୱାଟ୍ସଅପ୍ ସରକାର। ନାଗରିକ ସେବାଗୁଡ଼ିକୁ ତୁରନ୍ତ ଏବଂ ତ୍ୱରିତ ଦିଗରେ ସମାଧାନ କରିବା ଲାଗି ଏହି ଉଦ୍ୟମ ଆରମ୍ଭ ହୋଇଛି। ଏଥିନେଇ ହ୍ୱାଟ୍ସଅପ୍ ସେବା ପ୍ରଦାନକାରୀ ସଂସ୍ଥା ମେଟା ଇଣ୍ଡିଆ ସହ ଓଡ଼ିଶା ସରକାର ବୁଝାମଣା ସ୍ୱାକ୍ଷର କରିଛନ୍ତି। ହ୍ୱାଟ୍ସଅପ୍ ମାଧ୍ୟମରେ ସେବା ପାଇବା ଲାଗି ଦେଶର ତୃତୀୟ ରାଜ୍ୟ ଭାବେ ଓଡ଼ିଶା ସାମିଲ ହୋଇଛି। ପୂର୍ବରୁ ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ ଏହି କାର୍ଯ୍ୟକାରୀ ହୋଇଛି। ଏହାଦ୍ୱାରା ରାଜ୍ୟର ଏକ ୟୁନିଫାଏଡ୍ ହ୍ୱାଟ୍ସଅପ୍ ଚାଟବଟ୍ ଆରମ୍ଭ ହୋଇଛି। ଏହି ଚାଟବଟ୍ ମାଧ୍ୟମରେ ଗୋଟିଏ ହ୍ୱାଟ୍ସଅପ୍ ନମ୍ବର ଜରିଆରେ ଜନ୍ମ ଓ ଆୟ ପ୍ରମାଣପତ୍ର ପାଇବା, ଡ୍ରାଇଭିଂ ଓ ସାର ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ସେବା ପାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା ମେ 1ରୁ ରାଜ୍ୟରେ ରବି ଋତୁ ପାଇଁ ଧାନ ସଂଗ୍ରହ ହେବ। ଆସନ୍ତା ମେ 1ରୁ ରାଜ୍ୟରେ ରବି ଋତୁ ପାଇଁ ଧାନ ସଂଗ୍ରହ ହେବ। ମେ 1ରୁ ଏହି ଧାନ କିଣା ପ୍ରକ୍ରିୟା ଆରମ୍ଭ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥି ନିମନ୍ତେ ଚଳିତ ମାସରୁ ଚାଷୀମାନଙ୍କର ପଞ୍ଜୀକରଣ ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ। ସେହିପରି କ୍ରୟ ହୋଇଥିବା ଧାନର ଉତ୍ପାଦିତ ବଳକା ଚାଉଳ ଭାରତୀୟ ଖାଦ୍ୟ ନିଗମକୁ ଯୋଗାଇବ। ତେବେ ରାଜ୍ୟରେ ଜାରି ଖରିଫ ଧାନ କିଣା ଋତୁରେ ଏପର୍ଯ୍ୟନ୍ତ ପ୍ରାୟ 15,65,000 ଚାଷୀଙ୍କ ଠାରୁ 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେବା ସହ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ ପାଖାପାଖି 15,613 କୋଟି ଟଙ୍କା ଓ ଇନପୁଟ ସହାୟତା ଭାବେ 5430 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମାଟିରେ ମିଶିଯିବ କି ଭାରତର ଧନୀ ରାଷ୍ଟ୍ର ହେବାର ସ୍ୱପ୍ନ? ଚମକାଇ ଦେଲା ବିଶ୍ୱ ବ୍ୟାଙ୍କର ରିପୋର୍ଟ। ବିପଦରେ ପଡ଼ିଛି ଭାରତୀୟ ଧନୀ ରାଷ୍ଟ୍ର ହେବାର ସ୍ୱପ୍ନ। ଭାରତକୁ ଉଚ୍ଚ ଆୟ ସମ୍ପୂର୍ଣ୍ଣ ଦେଶ ହେବାକୁ ହେଲେ 2047 ସୁଦ୍ଧା 7.8% ଦ୍ରୁତ ଗତିରେ ବିକାଶ କରିବାକୁ ପଡ଼ିବ। ନଚେତ୍ ଭାରତର ଧନୀ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଏକଥା ଆମେ କହୁନୁ, ବିଶ୍ୱ ବ୍ୟାଙ୍କର ତାଜା ରିପୋର୍ଟରେ ଏହା ପ୍ରକାଶ ପାଇଛି, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଆଜିର ପରିସ୍ଥିତିରେ ଏହା ସମ୍ଭବ କି? ଆମେ କ'ଣ ପ୍ରକୃତିରେ ଏତେ ଶୀଘ୍ର ବିକାଶ କରିପାରିବୁ? କ'ଣ ଆମର ସରକାର, ଆମର ନେତା ଏବଂ ଆମେ ନିଜେ ଏହି ଦ୍ରୁତ ଗତିରେ ପରିବର୍ତ୍ତିତ ବିଶ୍ୱ ସହିତ ତାଳ ଦେଇ ଚାଲିପାରୁଛୁ? ରିପୋର୍ଟ ଆସିବା ପରେ ଏଭଳି ପ୍ରଶ୍ନ ସାମ୍ନାକୁ ଆସିଛି। ଭାରତରେ ଚାକିରି ବୃଦ୍ଧି ପାଉଛି, କିନ୍ତୁ ସେଥିମଧ୍ୟରୁ ଅଧିକାଂଶ ହେଉଛି କମ୍ ଦରମା ଏବଂ ଖରାପ କାର୍ଯ୍ୟ ପରିସ୍ଥିତି। ବ୍ୟାଙ୍କ, IT company ଏବଂ ବଡ଼ ଶିଳ୍ପରେ ନିଯୁକ୍ତି ବୃଦ୍ଧି ଧୀମା ରହିଛି। ଆଜି ମଧ୍ୟ 45%ରୁ ଅଧିକ ଲୋକ ଚାଷ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁଠାରେ ଆୟ କମ୍। ଛୋଟ କମ୍ପାନୀଗୁଡ଼ିକରେ ଅଧିକାଂଶ ଚାକିରି ଅନୌପଚାରିକ, ଚାକିରି ସୁରକ୍ଷା ନାହିଁ ଏବଂ ଦରମା ମଧ୍ୟ କମ୍। ଯଦି ଭାରତରେ ଭଲ ଚାକିରି ବୃଦ୍ଧି ପାଏ, ଦାରିଦ୍ର୍ୟ ହ୍ରାସ ପାଏ, ତେବେ ଯାଇ ଦେଶ ଦ୍ରୁତ ଗତିରେ ବିକାଶ କରିପାରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ତାତି, ଆସନ୍ତା 2 ସପ୍ତାହ ମଧ୍ୟରେ ଆସିବ ହିଟ୍ ୱେଭ୍। ସାରା ଓଡ଼ିଶାରେ ଏବେ ବଢ଼ି ଚାଲିଛି ତାତି। ଅଧିକାଂଶ ଅଞ୍ଚଳରେ ମାତ୍ରାଧିକ ଖରା ଅନୁଭୂତ ହେଉଛି। ଆସନ୍ତା 2 ସପ୍ତାହ ମଧ୍ୟରେ ରାଜ୍ୟର ଏକାଧିକ ଅଞ୍ଚଳରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ବିଶେଷ କରି ଓଡ଼ିଶାର ଅଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 2 ସପ୍ତାହରେ ଓଡ଼ିଶାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ଏହାର ରିପୋର୍ଟରେ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଏଯାଏଁ ଗ୍ରୀଷ୍ମ ପ୍ରବାହ ହେବାର 33% ସମ୍ଭାବନା ରହିଥିବାର ଦର୍ଶାଯାଇଛି। ଏବେ ରାଜ୍ୟରେ ଆକାଶ ମେଘମୁକ୍ତ ରହୁଥିବାରୁ ଖରା ବଢ଼ି ଚାଲିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା ଅଧିକ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 10ରେ ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ, ଜାଣନ୍ତୁ କଣ ରହିଛି ଦାବି। ବିଭିନ୍ନ ସମସ୍ୟା ନେଇ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ବ୍ୟାନରରେ ଆଗାମୀ ମାର୍ଚ୍ଚ 10 ତାରିଖରେ ରାଜଧାନୀର ରାଜରାସ୍ତାରେ ଏକ ବିଶାଳ ଶିକ୍ଷକ ସମାବେଶ ସଂଗଠିତ କରିବାକୁ ଯାଉଛନ୍ତି ବୋଲି ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମକୁ ଜଣାଇଛନ୍ତି। ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା ଏବଂ ଅବସର ନେଉଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କୁ ପେନ୍ସନ, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ ପ୍ରଦାନ କ୍ଷେତ୍ରରେ ସରକାର ଅହେତୁକ ବିଳମ୍ବ କରୁଥିବା ପ୍ରତିବାଦରେ ଏ ସମାବେଶ ଅନୁଷ୍ଠିତ ହେଉଛି ବୋଲି ସମନ୍ୱୟ ସମିତି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଶାସନ ଯେତେ ଚେଷ୍ଟା କଲେ ବି ଦାଦନ ଶ୍ରମିକ ପଳାୟନ ରୋକିବାରେ ବିଫଳ। ନୂଆପଡ଼ା ଜିଲ୍ଲାରେ ପ୍ରବାସୀ ଶ୍ରମିକ ସଚେତନତା ନିମନ୍ତେ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିଲା ବେଳେ ଏହା ଫଳପ୍ରଦ ହେବା ଭଳି ଲାଗୁନାହିଁ। ଦାଦନ ଶ୍ରମିକଙ୍କ ଭାଗ୍ୟ ସବୁବେଳେ ଅନିଶ୍ଚିତତା ଦେଇ ଗତି କରୁଛି। ରାଜ୍ୟର ପଶ୍ଚିମ ଓଡ଼ିଶା ସମେତ ବିଭିନ୍ନ ଅଞ୍ଚଳରୁ ବାହାର ରାଜ୍ୟକୁ ଦାଦନ ଶ୍ରମିକଙ୍କ ସୁଅ ଛୁଟୁଛି। ଏହି ସମସ୍ୟା ଯେତିକି ଉତ୍କଟ ହେଉଛି, ଦାଦନ ମଣିଷର ଭାଗ୍ୟ ସେତିକି ଆଶଙ୍କା ଓ ଅନିଶ୍ଚିତତାର ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ନୂଆପଡ଼ା ଜିଲ୍ଲା ବି ବାଦ ପଡ଼ିନି ଏଥିରୁ। କାମଧନ୍ଦା ନ ପାଇ ଏହି ଜିଲ୍ଲାରୁ ପାଞ୍ଚଟି ବ୍ଲକ ସିନାପାଲି, କମନା, ବଡ଼େନ, ଖଡ଼ିଆଲ ଓ ନୂଆପଡ଼ା ବାଦ ପଡ଼ିନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ହଜାର ହଜାର ଗରିବ ଲୋକ ଦାଦନ ଶ୍ରମିକ ସାଜି ବାହାରକୁ ଚାଲି ଯାଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଝିଅମାନଙ୍କୁ ନିର୍ଭୟରେ ସ୍ୱପ୍ନ ଦେଖିବାକୁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ଲୋକସେବା ଭବନ ସ୍ଥିତ କନଭେନସନ ହଲରେ ଆୟୋଜିତ ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସଶକ୍ତିକରଣର ପ୍ରକୃତ ଅର୍ଥ ମହିଳାମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେବା ନୁହେଁ। ଏହାର ପ୍ରକୃତ ଅର୍ଥ ହେଉଛି ପରିବାର ତଥା ସାମାଜିକ ସ୍ତରରେ ନିଷ୍ପତ୍ତି ନେବାର ଅଧିକାର। ଆମ ସରକାର ସଶକ୍ତିକରଣର ଏହି ବ୍ୟାପକ ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଓଡ଼ିଶାର ଅଧା ଜନସଂଖ୍ୟା ଅର୍ଥାତ୍ ସମଗ୍ର ମହିଳା ସମାଜକୁ ଅର୍ଥନୈତିକ, ସାମାଜିକ ତଥା ରାଜନୈତିକ ସ୍ତରରେ ସଶକ୍ତ କରିବୁ, ଯାହାଦ୍ୱାରା ମହିଳାମାନେ ସବୁ କ୍ଷେତ୍ରରେ ବ୍ୟକ୍ତିଗତ ଭାବେ ନିଷ୍ପତ୍ତି ନେବାର ସମର୍ଥ ହୋଇପାରିବେ। ଓଡ଼ିଶାରେ ଏବେ ପରିବର୍ତ୍ତନର ଏକ ନୂଆ ଯୁଗ ଆରମ୍ଭ ହୋଇଛି ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜନୈତିକ ପରିବର୍ତ୍ତନ ସହିତ ସମାଜର ସବୁ କ୍ଷେତ୍ରରେ ପରିବର୍ତ୍ତନର ସ୍ରୋତ ବହିବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାରଠାରୁ ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା ସୋମବାରଠାରୁ ଆରମ୍ଭ ହେବ। ଏପ୍ରିଲ ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 20ଟି ବୈଠକ ବସିବ। ଅଧିବେଶନରେ 2025-26 ବର୍ଷ ପାଇଁ ଅନୁଦାନ ଦାବି ଏବଂ ଆନୁଷଙ୍ଗିକ ବିନିଯୋଗ ବିଲ୍ ଉପରେ ଆଲୋଚନା ଓ ମତଦାନ ହେବ। ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍, କୋଷ୍ଟାଲ ସିପିଂ ବିଲ୍ 2024, ତ୍ରିଭୁବନ ସହକାରୀ ବିଶ୍ୱବିଦ୍ୟାଳୟ ବିଲ୍, ଇମିଗ୍ରେସନ ଆଣ୍ଡ ଫରେନର୍ସ ବିଲ୍ 2025 ଏବଂ ରେଳବାଇ ସଂଶୋଧନ ବିଲ୍ ସମେତ ଅନେକ ବିଲ୍ ଉପରେ ମଧ୍ୟ ଆଲୋଚନା ହେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ଲଖପତି ଦିଦିଙ୍କୁ କେନ୍ଦ୍ର ସରକାରଙ୍କ ଉପହାର, 11 ଲକ୍ଷ ହିତାଧିକାରୀଙ୍କୁ ମିଳିଲା ପ୍ରମାଣପତ୍ର। ଅନ୍ତର୍ଜାତୀୟ ମହିଳା ଦିବସରେ ଲଖପତି ଦିଦି ଯୋଜନାରେ 11 ଲକ୍ଷ ହିତାଧିକାରୀଙ୍କୁ ପ୍ରମାଣପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଜୁରାଟ ନବସାରୀରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହ ମହିଳାଙ୍କୁ ପ୍ରମାଣପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହିଳାଙ୍କୁ ସଶକ୍ତ କରିବାକୁ ମୋଦି ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। 2023ରୁ ଆରମ୍ଭ ହୋଇଛି ଲଖପତି ଦିଦି ଯୋଜନା। ଯେଉଁ ମହିଳାମାନେ ବ୍ୟବସାୟରୁ ଅତିକମରେ ବାର୍ଷିକ ଆୟ କରୁଥିବେ, ସେମାନଙ୍କୁ ବିନା ସୁଧରେ ଋଣ ଦେବାକୁ ଆରମ୍ଭ ହେଇଛି ଏହି ଯୋଜନା। ତେବେ ସେମାନେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀର ରହିବା ଆବଶ୍ୟକ। ଗତକାଲି ପ୍ରଧାନମନ୍ତ୍ରୀ ଲଖପତି ଦିଦି ସହ ଆଲୋଚନା କରି ସେମାନଙ୍କୁ ଅନୁଭୂତି ସାଉଁଟିଛନ୍ତି। ଏହି ଅବସରରେ ମୋଦି 2500 କୋଟିର ଟଙ୍କାର ରିଭଲଭିଂ ଫଣ୍ଡ ଜାରି କରିବେ। ଏହି ଅର୍ଥ ମହିଳା ଏସ୍ଏଚ୍ଜି ଗୁଡ଼ିକର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବ୍ୟବହାର ହୋଇପାରିବ। ପରବର୍ତ୍ତୀ ଖବର, ଭାରତୀୟ ରେଳ ବିଭାଗର ନୂଆ ନିୟମ, କନଫର୍ମ ଟିକେଟ ଥିବା ଯାତ୍ରୀଙ୍କୁ ମିଳିବ ପ୍ଲାଟଫର୍ମ ଭିତରକୁ ଯିବାକୁ ଅନୁମତି। ନିକଟରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଟା ଘଟଣା ସମଗ୍ର ଦେଶରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣାରେ ପ୍ରାୟ 18 ଜଣଙ୍କ ଜୀବନ ଯାଇଥିଲା। ତେବେ ଆଗାମୀ ଭବିଷ୍ୟତରେ ଯେପରି ଏମିତି ଦୁଃଖଦ ଘଟଣା କେବେ ନ ଘଟୁ, ସେଥିପାଇଁ ରେଳ ବିଭାଗ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ କେବଳ କନଫର୍ମ ବା ନିଶ୍ଚିତ ଟିକେଟ୍ ଥିବା ଯାତ୍ରୀମାନଙ୍କୁ 60ଟି ବ୍ୟସ୍ତବହୁଳ ଷ୍ଟେସନରେ ପ୍ଲାଟଫର୍ମରେ ପ୍ରବେଶ କରିବାର ଅନୁମତି ଦେବାକୁ ନିଷ୍ପତ୍ତି ନେଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଡିସେମ୍ବର ସୁଦ୍ଧା ନିଫ୍ଟି 25,000 ଛୁଇଁବ, କିନ୍ତୁ ବୋପା ଆଗକୁ ଏକ ରଖି ରୋଡକୁ ପତାକା ଦେଖାଇଲା। ବ୍ୟାଙ୍କ ଅଫ୍ ଆମେରିକାର ବିଶ୍ଳେଷକମାନେ ଡିସେମ୍ବର 2025ର ଲକ୍ଷ୍ୟକୁ 3 ସପ୍ତାହ ତଳେ 26,500ରୁ 25କୁ ହ୍ରାସ କରିବା ପରେ ଭାରତର ପ୍ରମୁଖ ବେଞ୍ଚମାର୍କ ସୂଚକାଙ୍କ ଉପରେ ଗଠନମୂଳକ ହୋଇଛନ୍ତି। ବର୍ତ୍ତମାନ ସେମାନେ 2025ରେ ଏନ୍ଏସ୍ଇ ନିଫ୍ଟି 50 ପାଇଁ 14% ସମ୍ଭାବ୍ୟ ରିଟର୍ଣ୍ଣ ଦେଖୁଛନ୍ତି, କାରଣ ଏହା ଆୟ ଅଭିବୃଦ୍ଧି ଆକଳନ ଉପରେ ଏହାର ଦୀର୍ଘ ମିଆଦୀ ହାରାହାରି ମୂଲ୍ୟାଙ୍କନରେ କାରବାର କରୁଛି, ଯାହାକୁ ସେମାନେ ରକ୍ଷଣଶୀଳ ବନାମ ରାସ୍ତାରେ ଖରାପ ଆଭିମୁଖ୍ୟ ଭାବରେ ଦେଖନ୍ତି। ବେଞ୍ଚମାର୍କ ସୂଚକାଙ୍କ ନିଫ୍ଟି 50 ଏବଂ ସେନ୍ସେକ୍ସ 27 ସେପ୍ଟେମ୍ବର 2024 ସର୍ବୋଚ୍ଚ ସ୍ତରଠାରୁ ଯଥାକ୍ରମେ 14.67% ଏବଂ 13.84% ହ୍ରାସ ପାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।